ଅନୁଗୁଳ ଜିଲ୍ଲା ଦିନକୁ ଦିନ ପ୍ରଦୂଷଣ ବଳୟ ଭିତରକୁ ଠେଲି ହୋଇଯାଉଛି। ଅନୁଗୁଳ ଜିଲ୍ଲାର ମାଟି, ପାଣି, ପବନ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଖଣି କାରଖାନା ପ୍ରତିଷ୍ଠା ପାଇଁ ହଜାର ହଜାର ଏକର ଜଙ୍ଗଲ ସଫା କରି ଦିଆଯିବା ସହିତ ହଜାର ହଜାର ଏକରର ଚାଷଜମି, ଘରଦ୍ୱାର ଉଜାଡ଼ି ଦିଆଯାଉଛି। ବିକାଶ ନାଁରେ ଜିଲ୍ଲାକୁ ବିନାଶ ଆଡକୁ ଗତି କରୁଛି। ଜିଲ୍ଲାବାସୀ ଆଜି ବିସ୍ଥାପନ ସମସ୍ୟାରେ ଉବୁଟୁବୁ। ଲୋକମାନେ ଖଣି କାରଖାନା ଯୋଗୁଁ ସେମାନେ ସେମାନଙ୍କର ସମସ୍ତ ଜମିବାଡ଼ି, ଘରଦ୍ୱାର ହରାଇ ସର୍ବସ୍ୱାନ୍ତ ହୋଇ ପଡ଼ିଥିବା ବେଳେ କାରଖାନାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଫଳରେ ପୂରା ବାୟୁମଣ୍ଡଳ ପ୍ରଦୂଷିତ ହୋଇପଡ଼ିଛି। ଭୂତଳ ଜଳରେ ଫ୍ଲୋରାଇଡ୍ ଓ ନାଇଟ୍ରେଟ୍ର ପରିମାଣ ଅଧିକ। କାର୍ବନ ମନୋକ୍ସାଇଡ୍ରୁ ଆରମ୍ଭ କରି ସଲଫର ଡାଇ ଅକ୍ସାଇଡ୍ ଭଳି ବିଭିନ୍ନ ମାରାତ୍ମକ ଗ୍ୟାସ୍ ନିର୍ଗତ ହେବା ଫଳରେ ଜିଲ୍ଲାର ପୂରା ପରିବେଶ ପ୍ରଦୂଷଣ ହୋଇପଡ଼ୁଛି। କଣିହାଁଠାରୁ ଆରମ୍ଭ କରି ତାଳଚେର, ବଅଁରପାଳ, ଛେଣ୍ଡିପଦା ଓ ଅନୁଗୁଳର ଜନସାଧାରଣ ଧୂଳି, ଧୂଆଁ ଓ ପାଉଁଶରେ ଗାଧୋଉଛନ୍ତି। ପ୍ରଦୂଷଣର ପ୍ରଭାବରେ ଜିଲ୍ଲାରେ ବିଶେଷ କରି ତାଳଚେର ଓ ଅନୁଗୁଳ ଶିଳ୍ପାଞ୍ଚଳରେ ହୃଦରୋଗ, ଚର୍ମରୋଗ, କ୍ୟାନ୍ସର, ପେଟଜନିତ ରୋଗ, ବ୍ରୋଙ୍କାଇଟିସ୍ ଓ କିଡନୀଜନିତ ରୋଗ ସଂଖ୍ୟା ଦିନକୁ ଦିନ ବୃଦ୍ଧି ସହ ଏଥିରେ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଜିଲ୍ଲାରେ ଗଢ଼ି ଉଠିଥିବା ଖଣି ଶିଳ୍ପ କାରଖାନାଗୁଡ଼ିକ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା କଥା, ସେହିଭଳି ସ୍ୱାସ୍ଥ୍ୟ ସେବା ଯୋଗାଉ ନାହାନ୍ତି। ସେହିଭଳି ସମ୍ପୃକ୍ତ କଳକାରଖାନା ଯୋଗୁଁ ଜିଲ୍ଲାର ଜଳ ଉତ୍ସଗୁଡ଼ିକ ପ୍ରଦୂଷିତ ହୋଇ ବ୍ୟବହାର ଯୋଗ୍ୟ ହୋଇପାରିନଥିବା ବେଳେ ଦୂଷିତ ପାଣି ସେବନ କରିବାକୁ ବାଧ୍ୟ ହେଉଛନ୍ତି। ଖଣି କିମ୍ବା ସମ୍ପୃକ୍ତ ଶିଳ୍ପ କାରଖାନା କର୍ତ୍ତୃପକ୍ଷ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଆଗାମୀ ଦିନରେ ଜିଲ୍ଲାବାସୀ ସଚେତନ ହେବା ସହ ଆନ୍ଦୋଳନ ମାଧ୍ୟମରେ ସ୍ୱର ଉତ୍ତୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ଜିଲ୍ଲାର ପରିବେଶ ପ୍ରଦୂଷଣ ପ୍ରତି ସରକାର ଏଥିପାଇଁ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି।
ଦେଖନ୍ତୁ, ଆଜି ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ ତରଫରୁ ତହସିଲ ଅଫିସ ଘେରାଉ ହେଇଥିଲା ଜିଏମ୍ଡିସି କମ୍ପାନୀକୁ ବିରୋଧ କରିକି। ଡିମାଣ୍ଡ ଥିଲା ଯେ ଜିଏମ୍ଡିସି କମ୍ପାନୀକୁ ଯେଉଁ କୋଲ୍ ବ୍ଲକ୍ ଆଲର୍ଟ ହେଇଛି ବୈତରଣୀ ୱେଷ୍ଟ, ତାକୁ ବାତିଲ କରାଯାଉ, କାରଣ ଛେଣ୍ଡିପଦାରେ ଆଉ କୌଣସି ଖଣି ଖୋଳାଯାଉ ଏଇଟା ଜନସାଧାରଣ ଚାହାନ୍ତି ନାହିଁ, ଛେଣ୍ଡିପଦାବାସୀ ଚାହାନ୍ତି ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଖଣି ଆଉ ଶିଳ୍ପ ଯୋଗୁଁ ପ୍ରଦୂଷଣର ମାତ୍ରା କିଭଳି ଭାବରେ ବଢ଼ି ଚାଲିଛି ଏବଂ ଏଠି ତାପମାତ୍ରା ବର୍ତ୍ତମାନ 45 ଡିଗ୍ରୀରୁ ମଧ୍ୟ ଉପରକୁ ଗଲାଣି। ଜନଜୀବନ ଏଠି ବଞ୍ଚି ମାନେ ଅସ୍ତବ୍ୟସ୍ତ, ପାଣି ନାହିଁ, କୂଅ ପୋଖରୀରେ ପାଣି ବର୍ତ୍ତମାନ ଆଉ ନାହିଁ। ତେଣୁ ଯଦି ଏଠି ଫର୍ଦର କୋଇଲା ଖଣି ହେବ, ତାହେଲେ ଏଠି ଜନଜୀବନ, ଜୀବିକା, ଜୀବଜନ୍ତୁ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ପରିବେଶ ଟୋଟାଲି ବିଧ୍ୱସ୍ତ ହେଇଯିବ। ଯେଉଁଟାକି ଛେଣ୍ଡିପଦାବାସୀଙ୍କର ପ୍ରଥମ କଥା ହେଉଛି ଯେ ଆମର ଏଠି ଜୀବନ ଜୀବିକା ନଷ୍ଟ ହେବ। ତେଣୁ ଆମେ କୋଇଲା ଖଣି ପାଇଁକା ଇଞ୍ଚେ ଜମି ଦେବୁ ନାହିଁ। ତେଣୁ ଆଜିର ବିରୋଧ ଥିଲା ଯେ ଜିଏମ୍ଡିସି କମ୍ପାନୀର କୋଲ୍ ବ୍ଲକକୁ ବାତିଲ କରାଯାଉ। ଏବଂ ଆପଣ ଦେଖୁଥିବେ ନିକଟରେ ବିଧାୟକ କେଉଁଭଳି ଭାବରେ କମ୍ପାନୀର ଦଲାଲ ସାଜିଛନ୍ତି। ସିଙ୍ଗରାଣୀ କମ୍ପାନୀ ବର୍ତ୍ତମାନ ଶହ ଶହ ଏକର ଗଛ ମାନେ ଜଙ୍ଗଲକୁ କାଟିକିରି ପଦା କରିସାରିଲାଣି ଏବଂ ଜଙ୍ଗଲ କଟାକୁ ପ୍ରୋତ୍ସାହନ ଦେଉଛନ୍ତି ଖୋଦ୍ ବିଧାୟକ। ଛେଣ୍ଡିପଦା ବିଧାୟକ ନିଜେ ଠିଆ ହେଇକିରି ନଡ଼ିଆ ଭାଙ୍ଗିକିରି ଶୁଭାରମ୍ଭ କରୁଛନ୍ତି ଜଙ୍ଗଲ କଟା। ତେଣୁ ଏଇଭଳି ଗୋଟେ ବିଷମ ପରିସ୍ଥିତି ଦେଇକିରି ଆମେ ଗତି କରୁଛୁ। ତେଣୁ ଏହାର ଆମେ ଘୋର ପ୍ରତିବାଦ କରୁଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର, ପୁଲିସ ପ୍ରଶାସନ ଏ ସମସ୍ତଙ୍କୁ ଆମେ ବର୍ତ୍ତମାନ ଚେତାବନୀ ଦେଉଛୁ ଯେ ଯଦି ଏଇଭଳି ବିଶୃଙ୍ଖଳା ଆଗକୁ ଚାଲେ, ଲୋକମାନଙ୍କର କଥାକୁ ଶୁଣା ମାନେ ତାଙ୍କ କଥାକୁ ଅଗ୍ରାଧିକାର ନ ଦିଆଯାଏ ଏବଂ ଏବେ ବିଧାୟକଙ୍କର ଗୁଣ୍ଡାମାନେ ଗାଁ ଗଣ୍ଡାରେ ପଶିକିରି ବିଶୃଙ୍ଖଳା ସୃଷ୍ଟି କଲେଣି, ଆଇନ କାନୁନ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଏସବୁକୁ ଆମେ ଲୋକଲୋଚନକୁ ଆଣୁଛୁ। ଆଜିର ପ୍ରତିବାଦ ସଭା ଥିଲା ଯେ ସଜାଗ ହେଇଯାଆନ୍ତୁ, ଆମ ଅଞ୍ଚଳରେ ଆମେ ଆଉ କୋଇଲା ଖଣି ହେବାକୁ ଦବୁ ନାହିଁ। ଧନ୍ୟବାଦ। ଆଗାମୀ ଦିନରେ ଆମର ଆସେମ୍ବଲିରେ କୋଶ୍ଚିନ୍ ହେବ ଏବଂ ଆମେ ଏଇ ଯେଉଁ କୋଲ୍ ବ୍ଲକକୁ ବାତିଲ କରାଯାଉ ବୋଲି କହୁଛୁ। ଖାଲି ଜିଏମ୍ଡିସି କଥା ନୁହଁ, ଯେଉଁ ଆଗକୁ 20ଟି 25ଟି କଥା ମନ ଇଚ୍ଛା ଲାଇସେନ୍ସ ଦିଆହେଇଛି, କୋଉଠି ବି ଲୋକଙ୍କର ମତାମତ ନିଆଯାଇ ନାହିଁ, ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ଲୋକମାନଙ୍କ ସହିତ ଆଲୋଚନା ନାହିଁ। ବେଆଇନ ଭାବରେ ଜଙ୍ଗଲ ଯେଉଁ ଅଧିକାର ଆଇନ ଅଛି ତାକୁ ମଧ୍ୟ ଉଲ୍ଲଂଘନ କରାହେଇଛି। ଏନଜିଟି କହୁଛି ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାହେଇଛି, ଜୈବ ବିବିଧତା ଆଇନକୁ ଉଲ୍ଲଂଘନ କରାହେଇଛି। ତେଣୁ ଏସବୁ ବେଆଇନ କାର୍ଯ୍ୟକୁ ଅତି ଶୀଘ୍ର ବନ୍ଦ କରାଯାଉ। ଧନ୍ୟବାଦ।